ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 3 ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ଏହାର ଅଭ୍ୟାସ କାର୍ଯ୍ୟ କରିବା, ପ୍ରଶ୍ନ ଉତ୍ତର କରିବା। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ଆହୁରି ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଅଛି ଅଭ୍ୟାସ କାର୍ଯ୍ୟ, ପ୍ରଥମ ଅଭ୍ୟାସ କାର୍ଯ୍ୟ ଅଛି, ପ୍ରଥମ ପ୍ରଶ୍ନ ଅଛି। ଏଟାର ପ୍ରଥମ ତିନୋଟି ଚିତ୍ର ଦେଇଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ତାପରେ ପ୍ରଶ୍ନ ପଚାରିଛି ସେ। କ ନମ୍ବର ପ୍ରଶ୍ନ ହେଲା, ବୃତ୍ତ ତିନୋଟିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ୟାକୁ ଦେଖିବ, ବୃତ୍ତ ତିନୋଟିକୁ ଦେଖିବ ଏବଂ ଉତ୍ତର କରିବ। ତ ପ୍ରଥମ ପ୍ରଶ୍ନ ଅଛି, କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ? ତ ବ୍ୟାସାର୍ଦ୍ଧ କ'ଣ ପ୍ରଥମେ ବୁଝିବା। ତ ଇଏ ଯଦି ଗୋଟେ ବୃତ୍ତ ହେଲା, ବୃତ୍ତ ଗୋଟେ ଅଛି, ତ ଇଏ ହେଉଛି ଏଇ ବିନ୍ଦୁଠାରୁ ଏଇ ବିନ୍ଦୁ ହେଇଯିବ ବୃତ୍ତର ବ୍ୟାସ। ବ୍ୟାସାର୍ଦ୍ଧ ହେବ, ବ୍ୟାସର ଅଧା ହେଲା ବ୍ୟାସାର୍ଦ୍ଧ। ଏଇ ମଝିରୁ ଏଇଠୁ ଏଇ ପର୍ଯ୍ୟନ୍ତ ହେଇଯିବ ବ୍ୟାସାର୍ଦ୍ଧ, ହେଲା ବ୍ୟାସାର୍ଦ୍ଧ। ତ ସେ କହିଛି କାହାର କେଉଁ ବୃତ୍ତର ବ୍ୟାସାର୍ଦ୍ଧ ସବୁଠାରୁ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ। ତାମାନେ ଯେଉଁ ଚିତ୍ରଟି ସବୁଠାରୁ ବଡ଼ ତାର ବ୍ୟାସାର୍ଦ୍ଧ ଅଧିକ ହେବ। ତ ୟାଙ୍କ ଭିତରୁ କେଉଁ ଚିତ୍ରଟି ବଡ଼ ହେବ? ତୃତୀୟ ଚିତ୍ର ସବୁଠାରୁ ବଡ଼ ଦେଖାଯାଉଛି, ତ ତୃତୀୟ ଚିତ୍ରର ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ ହେବ। ତାପରେ ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ଅଧିକ ହେବ, ତାପରେ ପ୍ରଥମ ଚିତ୍ରର ବ୍ୟାସାର୍ଦ୍ଧ ଅଧିକ ହେବ, ତାପରେ ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ଅଧିକ ହେବ। ତାପରେ ଦେଖିବା କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍। ତାହେଲେ ଦୈର୍ଘ୍ୟ ସବୁଠାରୁ କାହାର କମ୍ ହେବ ବ୍ୟାସାର୍ଦ୍ଧ? ଏଇ ଦ୍ୱିତୀୟ ଚିତ୍ର, କାରଣ ଇଏ ସବୁଠାରୁ ଛୋଟ ଅଛି। ତାହେଲେ ଦ୍ୱିତୀୟ ଚିତ୍ରର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍। ଖ ନମ୍ବର କ୍ୱେଶ୍ଚିନ୍ ହେଲା, ସ୍କେଲ୍ ବ୍ୟବହାର କରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରି ଲେଖ। କେଉଁ ବୃତ୍ତର, ଏଠାରେ ପ୍ରତ୍ୟେକ ଆଗ ପ୍ରଥମେ ଦେଖିବା ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ତାପରେ ପ୍ରଶ୍ନ ପଚାରିଛି କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ ଅଧିକ, କେଉଁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁଠାରୁ କମ୍। ତ ସ୍କେଲ୍ ଦ୍ୱାରା ପ୍ରଥମେ ଦେଖିକି ଉତ୍ତର କରିଥିଲେ, ବର୍ତ୍ତମାନ ସ୍କେଲ୍ ଦ୍ୱାରା ମାପିକି ଆମେ କରିବା। ଇଏ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ହେଲା ପରେ ଏଇଠୁ ଯାକେ ତାର ହେଉଛି ବ୍ୟାସାର୍ଦ୍ଧ, ୟାର ମଧ୍ୟବିନ୍ଦୁ ଏଇଠୁ ଯାକେ ୟାର ବ୍ୟାସାର୍ଦ୍ଧ, ୟାର ମଧ୍ୟବିନ୍ଦୁ ଦେବା ଏଇଠୁ ଯାକେ ତାର ବ୍ୟାସାର୍ଦ୍ଧ। କିମ୍ବା ଆମେ ବୃତ୍ତଟାକୁ ପୁରା ଦୁଇ ଭାଗ କରିଦେବା ମଝିରୁ, କେନ୍ଦ୍ର ମଝିରୁ, ଏବଂ ତାର ଅଧା ମାପିବା, ଅଧା। ତ ଇଏ ହେଇଯିବ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ୟାର ଏଇଠୁ ହେଇଯାଏ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ। ସ୍କେଲ୍ ସାହାଯ୍ୟରେ ମାପିଲେ ଯେଉଁଟାର ସବୁଠାରୁ ବଡ଼ ଚିତ୍ର ତାର ଅଧିକ ଆସିବ। ଇଏ ଧର ହେଲା 5 ସେମି, ମୁଁ ଆନୁମାନିକ ନେଉଛି, ଆପଣ ସ୍କେଲ୍ ସାହାଯ୍ୟରେ ମାପିଲେ ଆପଣ ଜାଣିପାରିବେ। 5 ସେମି ୟାକୁ ନେଲେ ଇଏ ଟିକେ ତାଠୁ ଟିକେ ଛୋଟ ଅଛି ପ୍ରଥମ ଚିତ୍ର, ଇଏ ନେଲେ 4 ସେମି। ତାପରେ ଅଛି ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଚିତ୍ର ମନେକର ଆମେ ନେଲେ 3 ସେମି। ତ ଏଠାରେ ପ୍ରଥମ ତୃତୀୟ ଚିତ୍ରକୁ ନେଲେ 4 ସେମି, ପ୍ରଥମ ଚିତ୍ରକୁ ନେଲେ ଏ ସରି ପ୍ରଥମ ଚିତ୍ର ଇଏ ହେଲା, ଇଏ ନେଲେ 3, ଇଏ 5 ସେମି ନେଲେ, ଇଏ 4 ସେମି, ଇଏ ହେଲା 3 ସେମି। ତ ୟାଙ୍କ ଭିତରୁ ତାହେଲେ ବଡ଼ କିଏ, ଅଧିକ ଦୈର୍ଘ୍ୟ କାହାର ହେଲା 5 ସେମି, ତାହେଲେ ତୃତୀୟ ଚିତ୍ର ହେଲା ସବୁଠାରୁ ଅଧିକ 5 ସେମି। ତାପରେ ପ୍ରଥମ ଚିତ୍ର ସବୁଠାରୁ, ତାପରେ ଦ୍ୱିତୀୟ ଦୈର୍ଘ୍ୟ, ତାପରେ ସବୁଠାରୁ କମ୍ ହେଲା ଦ୍ୱିତୀୟ ଚିତ୍ର, ତ ସବୁଠାରୁ କମ୍ ହେଲା ଦ୍ୱିତୀୟ ଚିତ୍ର ତା ଦୈର୍ଘ୍ୟ। ତ ବର୍ତ୍ତମାନ ଜାଣିଲେ ତିନୋଟି ବୃତ୍ତକୁ ପ୍ରଥମେ ଦେଖିକି ତାର ଉତ୍ତର କଲେ, ବ୍ୟାସାର୍ଦ୍ଧ ବାହାର କଲେ ଦୈର୍ଘ୍ୟ, ତାପରେ ଆମେ ସ୍କେଲ୍ ସାହାଯ୍ୟରେ ମାପିକି ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କାହାର ଅଧିକ କାହାର କମ୍ ଜାଣିଲେ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ହେଲା କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଡିଜାଇନ୍ ପ୍ରସ୍ତୁତ କରିଛି ଲକ୍ଷ୍ୟ କର। ଏଠାରେ ଡିଜାଇନ୍ ପ୍ରସ୍ତୁତ କରିଛି, ତୁମେ ସେହିଭଳି ଆଉ କେତୋଟି ଡିଜାଇନ୍ ତିଆରି କରି ସେଥିରେ ଭିନ୍ନ ଭିନ୍ନ ରଙ୍ଗ ଦିଅ। ତ ଏଇଟା ଆପଣ ନିଜେ କରିବେ। ତ କମ୍ପାସ ସାହାଯ୍ୟରେ ଏପରି ଗୋଲ କରାହେଇଛି, ଇଏ ଗୋଲ କରିଛି, ଇଏ ଗୋଲ କରିଛି, ଇଏ ଗୋଲ କରିଛି। ତାପରେ ଏସବୁ ପେନ୍ ସାହାଯ୍ୟରେ ଏମିତି କରାହେଇଛି, ପେନସିଲ୍ ସାହାଯ୍ୟରେ। ସେପରି ଏଠି ମଧ୍ୟ କମ୍ପାସ ସାହାଯ୍ୟରେ ଗୋଲ ବୋଲା ହେଇଛି। ସେହିପରି ଆପଣ କମ୍ପାସ ସାହାଯ୍ୟରେ କରିବେ। ଜିଓମେଟ୍ରି ବକ୍ସରେ ଗୋଟେ କମ୍ପାସ ଥିବ, କମ୍ପାସରେ ପେନସିଲ୍ ସାହାଯ୍ୟରେ ଏସବୁ ଗୋଲ ବନେଇ ଚିତ୍ର କରିପାରିବେ। ତାପରେ ତା ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ 2, ଏହି ବିଷୟର ଏହି ଅଧ୍ୟାୟର ଆମେ ଏହି ବୃତ୍ତ ଓ ବୃତ୍ତ ସମ୍ବନ୍ଧୀୟ ମାପର ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ 2 ଅଛି, ତ ସେଇ ଅଭ୍ୟାସ କାର୍ଯ୍ୟ 2ଟି କରିବା। ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେମି, 3 ସେମି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନ ଅଙ୍କନ କର। ଗୋଟିଏ କେନ୍ଦ୍ରବିନ୍ଦୁ ଥିବ, ଯେମିତିକି ଗୋଟେ ଏଇଟା ବୃତ୍ତ ନେଲେ ଆମେ ପ୍ରଥମେ ବୃତ୍ତ ଗୋଟେ ତିଆରି କରିବା, ତାର ବ୍ୟାସାର୍ଦ୍ଧ ଥିବ କେତେ, କେନ୍ଦ୍ରବିନ୍ଦୁ ଥାଇ, ଏଇଟା କେନ୍ଦ୍ରବିନ୍ଦୁ ନେଲେ 2 ସେମି, 3 ସେମି, 4 ସେମି ବ୍ୟାସାର୍ଦ୍ଧ। ପ୍ରଥମେ 2 ସେମି ନେବା, ଏଇଠୁ ଯାଇକି 2 ସେମି ମାପିବା। ତ 2 ସେମି ମାପିଲା ପରେ ହେବ। ୟାକୁ କେମିତି କରିବା? କମ୍ପାସ ସାହାଯ୍ୟରେ ଆମେ କରିବା। କମ୍ପାସ ନେବା, ପ୍ରଥମେ 2 ସେମି ଅଙ୍କନ କରିବା। ଏଠି ସ୍କେଲ୍ ଗୋଟେ ପକାଇବା, ସ୍କେଲ୍ରେ ସେମି ଥିବ, କମ୍ପାସରେ ଏଇଠି ରଖିବା, ଏଇଠି ମୁନ ହେବ 2 ସେମି। ତ 2 ସେମି ନେଲା ପରେ କମ୍ପାସରେ ଗୋଲ ପକାଇବା। ଗୋଲ ପକାଇଲା ପରେ ଇଏ ହେଇଯିବ ବ୍ୟାସାର୍ଦ୍ଧ 2 ସେମି। ସେହିପରି 3 ସେମି ପାଇଁ କ'ଣ କରିବା? ସ୍କେଲ୍ରେ ଏଠି ପକାଇବା। ସ୍କେଲ୍ ପକାଇଲା ପରେ କମ୍ପାସରେ ଏଠି ମାପିବା 3 ସେମି କେଉଁ ଜାଗା ହେଉଛି। ଏ ଜାଗା ଯଦି 3 ସେମି ହେଲା, ତାପରେ କମ୍ପାସରେ ପେନସିଲ୍ ରଖିକି ଏଠି ବୁଲେଇବା। ଏମିତି ବୁଲେଇଲା ପରେ ଇଏ ହେଇଯିବ 3 ସେମି। ସେପରି ପୁଣି 4 ସେମି କିପରି କରିବା? କମ୍ପାସ ସାହାଯ୍ୟରେ ଆମେ କରିବା। ସ୍କେଲ୍ରେ ଏଠି ପ୍ରଥମେ ମାପିଦେବା 4 ସେମି କେଉଁ ଜାଗା ହେଉଛି। ଏଇଠୁ ଏମିତି ନେବା, ଏଇ ଜାଗା ଧର 4 ସେମି ହେଲା। ତାପରେ ବୁଲେଇବା, 4 ସେମି ହେଲା ପରେ ଆମେ ଗୋଲ ବୁଲେଇଦେବା ଏପରି। ତ ଏମିତି ପ୍ରଥମେ ନେବା, ଏଇଠୁ ଏ ଜାଗା 4 ସେମି ହେଲା। ତ 4 ସେମି ହେଲା ପରେ ଏଇଠି ଏମିତି ଗୋଲ ବୁଲେଇବା, ଇଏ ହେଇଯିବ ବ୍ୟାସାର୍ଦ୍ଧ 4 ସେମିର ବୃତ୍ତ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଅଛି, ପାଖରେ ଥିବା ବୃତ୍ତ ଉପରେ ଏପରି ଭାବେ 7ଟି ବିନ୍ଦୁ ନିଅ ଯେପରି ମାତ୍ର 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ସେହି ବ୍ୟାସାର୍ଦ୍ଧ ଓ ବ୍ୟାସ ଗୁଡ଼ିକର ନାମ ଲେଖ। ବର୍ତ୍ତମାନ ଏଠାରେ ଅଛି ଗୋଟେ ବୃତ୍ତ ଦିଆହେଇଛି, ତା କେନ୍ଦ୍ରବିନ୍ଦୁ କ ଅଛି। ଆମେ 7ଟି ବିନ୍ଦୁ ନେବା। ଏଠି ଗୋଟେ ନେଲେ, ଏଠି ଗୋଟେ ନେଲେ, ଏଠି ଗୋଟେ ନେଲେ, ଏଠି ଗୋଟେ ନେଲେ, ହେଲା 4, 5, 6, 7, ଏହିପରି ନେଲେ। ତ ଇଏ ନେଲେ ଗୋଟେ ଯୋଗ କଲେ ଇଏ ଗୋଟେ ବ୍ୟାସାର୍ଦ୍ଧ, ବ୍ୟାସ, ଇଏ ଗୋଟେ ବ୍ୟାସ, ଇଏ ଗୋଟେ ବ୍ୟାସ। ୟାର ଯଦି ଆମେ ନେଲେ କ, ଏଟା କ ଅଲରେଡ଼ି ନିଆହେଇଛି, ୟାକୁ ଆମେ ନେବା ଖ, ଖ ଆଉ ଗ, ଇଏ ଘ, ଇଏ ୱ, ଇଏ ହେଲା ଦୁଇଟି ବ୍ୟାସ ହେଇଗଲା। ବ୍ୟାସ ହେଲା କ'ଣ କ'ଣ? ବ୍ୟାସର ନାମ ନେଲେ ପ୍ରଥମେ ଲେଖିବା ଖ ଆଉ ଗ, ଖ ଆଉ ଗ ବ୍ୟାସ। ଆଉ ଗୋଟେ ବ୍ୟାସ କ'ଣ? ଘ ଆଉ ୱ, ଘ ଆଉ ୱ, ଇଏ ହେଲା ଦୁଇଟି ବ୍ୟାସ। ତାପରେ ବ୍ୟାସାର୍ଦ୍ଧ ଦେଖିବା। ବ୍ୟାସାର୍ଦ୍ଧ ବର୍ତ୍ତମାନ କେତେଟା ହେଲା? ଇଏ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି ହେଇଛି। ଏ କେନ୍ଦ୍ରବିନ୍ଦୁ ହେଲା କ, ଲେଖିଦେବା ପ୍ରଥମେ କ ଆଉ ଖ ଗୋଟେ ହେଲା, ଏଇଠି କ ଆଉ ଖ ଗୋଟେ ହେଲା, ତାପରେ କ ଆଉ ଘ ଗୋଟେ ହେଲା, ତାପରେ କ ଆଉ ଗ ଗୋଟେ ହେଲା, ତାପରେ କ ଆଉ ୱ। ବର୍ତ୍ତମାନ ଚାରୋଟି ବ୍ୟାସାର୍ଦ୍ଧ ହେଇଛି, ଚାରୋଟି ବିନ୍ଦୁ ଆମେ ନେଇଛେ, ଆଉ ତିନୋଟି ବିନ୍ଦୁ ନେବା। ଏଠିରେ ଗୋଟେ ବିନ୍ଦୁ, ଏଠିରେ ଗୋଟେ ବିନ୍ଦୁ, ଏଠିରେ ଗୋଟେ ବିନ୍ଦୁ। ୟାକୁ ଯୋଗ କରିବା, ୟାକୁ ଯୋଗ କରିବା, ୟାକୁ ଯୋଗ କରିବା। ତାପରେ ୟାକୁ ଦେବା ଚ, ୟାକୁ ଦେବା ଛ, ୟାକୁ ଦେବା ଜ। ତାହେଲେ ବ୍ୟାସାର୍ଦ୍ଧର ନାମ କ'ଣ ହେବ? କ ଆଉ ଚ, କ ଆଉ ଚ ଗୋଟିଏ, ତାପରେ କ ଆଉ ଛ ଗୋଟିଏ, ତାପରେ କ ଆଉ ଜ ହେଲା ଗୋଟିଏ, କ ଆଉ ଜ, ଏପରି ତିନୋଟି। ପ୍ରଥମେ ଥିଲା ଚାରୋଟି, ଟୋଟାଲ ହେଇଗଲା 7ଟି ବ୍ୟାସାର୍ଦ୍ଧ। ଜାଣିପାରିଲେ ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍। ତାପରେ ଦେଖିବା 3 ନମ୍ବର। 3 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? 3 ନମ୍ବର କ ହେଲା, ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏଠାରେ ଦୁଇଟି ବୃତ୍ତ ଅଛି, ଇଏ ଗୋଟିଏ, ଇଏ ଗୋଟିଏ, ଦୁଇଟି ବୃତ୍ତ। ତ ଏଠାରେ ଚ ଆଉ ଏଠାରେ ଝ, ଏଇ ବିନ୍ଦୁ ନାମ ହେଲା ଝ। ଚ ଆଉ ଝ ହେଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଚ ଆଉ ଝ, ଏ ଭୁଲ କଲେ ଏଇଟା ଝ, ଚ ଆଉ ଝ ହେଲା ଚିତ୍ର 1 ବା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଚିତ୍ର 2 ବା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କିଏ? ହେଲା ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ବୃତ୍ତ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କିଏ? ତା କେନ୍ଦ୍ରବିନ୍ଦୁ ହେଲା 6, ଏଠାରେ ଏଇ ପର୍ଯ୍ୟନ୍ତ ହେବ ବ୍ୟାସାର୍ଦ୍ଧ। ତାହେଲେ 6 ଆଉ ଜ, 6 ଆଉ ଜ ହେଲା ବ୍ୟାସାର୍ଦ୍ଧ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ତମେ ଜାଣିଲେ, ଇଏ ମଧ୍ୟ ସରିଗଲା ଅଭ୍ୟାସ କାର୍ଯ୍ୟ 2, ବୃତ୍ତ ଓ ବୃତ୍ତ ସମ୍ବନ୍ଧୀୟ ମାପର ଆମେ ଅଭ୍ୟାସ କାର୍ଯ୍ୟ 2ଟି କଲେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। So see you in the next video. God bless you all.